ମହାତ୍ମା ଗାନ୍ଧୀ ନିଜ ଜୀବନରେ ଯେଉଁ ସାତୋଟି ଜିନିଷକୁ ସବୁବେଳେ ଏକ ସାମାଜିକ ପାପ ବୋଲି ବିଚାର କରୁଥିଲେ ବା ତାଲିକା ତିଆରି କରିଥିଲେ, ତା ବାବଦରେ ଆଜି ଆମେ ଆଲୋଚନା କରିବା। ଭାରତର ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଚାଲୁଥିଲା, ମହାତ୍ମା ଗାନ୍ଧୀ ସାତୋଟି ସାମାଜିକ ପାପର ଏକ ତାଲିକା ତିଆରି କରିଥିଲେ ବିଭିନ୍ନ ସଭା ସମିତି ଓ ପ୍ରାର୍ଥନାରେ। କାରଣ ମହାତ୍ମା ଗାନ୍ଧୀ ନିଜ ପ୍ରାର୍ଥନା ସଭାରେ ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ, ଲୋକମାନଙ୍କୁ ବିଭିନ୍ନ କାହାଣୀ ମାଧ୍ୟମରେ ବୁଝାଉଥିଲେ, ଲୋକଙ୍କୁ ସଚେତନ କରୁଥିଲେ। ଏହି ପ୍ରାର୍ଥନା ସଭାରେ ଏହି ସାତୋଟି ସାମାଜିକ ପାପ ବାବଦରେ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଅନେକ ସମୟରେ ବୁଝାଉଥିଲେ। ଏହି ସାତୋଟିରୁ ଗୋଟିଏ ପାପ ହେଲା କାମ ନକରି ଧନୀ ହେବା ବା ଧନୀ ହୋଇ କାମ ନ କରିବାର ପ୍ରବୃତ୍ତି। ଆମ ସମାଜରେ ଅନେକ ଲୋକ ବିନା ପରିଶ୍ରମରେ ରାତାରାତି ମାଲେମାଲ ହେବାକୁ ଚାହାନ୍ତି। ଏହି ଉପାୟରେ ଅର୍ଜିଥିବା ଧନକୁ ସତ୍ କାର୍ଯ୍ୟରେ ଲଗାନ୍ତି ନାହିଁ। ଦ୍ୱିତୀୟ ସାମାଜିକ ପାପଟି ଥିଲା ତ୍ୟାଗ ଭାବନା ରହିତ ପୂଜା। ଦିନରାତି ପୂଜା, ପ୍ରାର୍ଥନା, ସ୍ତୁତିଗାନ କଲେ କ'ଣ ହେବ, ସମାଜ ପାଇଁ ଓ ଦୁଃଖୀ ରଙ୍କିଙ୍କ ପାଇଁ ସାମାନ୍ୟତମ ସ୍ୱାର୍ଥ ତ୍ୟାଗ କରିବାକୁ ଅନେକ ଲୋକ କୁଣ୍ଠା ପ୍ରକାଶ କରିଥାନ୍ତି। ତେଣୁ ଏଇ ଜିନିଷଟିକୁ ମହାତ୍ମା ଗାନ୍ଧୀ ଦ୍ୱିତୀୟ ସାମାଜିକ ପାପ ବୋଲି କହୁଥିଲେ। ମହାତ୍ମା ଗାନ୍ଧୀଙ୍କ ନଜରରେ ତୃତୀୟ ପାପଟି ଥିଲା ୱାର୍ଡ ୱିଦାଉଟ୍ ଆକ୍ସନ୍ ବା କାମ ନକରି କେବଳ କଥା କହିବା। ଏହାର ଅର୍ଥ ହେଉଛି ଉଚ୍ଚାରଣ ଓ ଆଚରଣ ଭିତରେ ଫରକ ରହିବା। ଲୋକେ ଗୋଟେ କଥା କହିବେ ଆଉ ଗୋଟେ କାମ କାମରେ କରି ଦେଖାଇବେ। ସେହିପରି ଚତୁର୍ଥ ପାପଟିକୁ ଗାନ୍ଧୀ କହୁଥିଲେ ନୀତିହୀନ ରାଜନୀତି। ବର୍ତ୍ତମାନ ସମୟରେ ରାଜନୀତିରେ ନୀତି ନ ରହିବା ବା କୌଣସି ଏଜେଣ୍ଡା ଭିତ୍ତିକ ରାଜନୀତି ଯେଭଳି ଭାବରେ କଳୁଷିତ ହେବାରେ ଲାଗିଛି, ମହାତ୍ମା ଗାନ୍ଧୀ ରାଜନୀତିକୁ, ନୀତିହୀନ ରାଜନୀତିକୁ ଏକ ସାମାଜିକ ପାପ ବୋଲି ବିଚାର କରୁଥିଲେ। ପଞ୍ଚମଟି ହେଲା, ଯେଉଁ ପଞ୍ଚମଟି ସାମାଜିକ ପାପ ମହାତ୍ମା ଗାନ୍ଧୀଙ୍କ ନଜରରେ ଥିଲା, ତାହା ଥିଲା ପାୱାର ୱିଦାଉଟ୍ ରେସ୍ପନ୍ସିବିଲିଟି, ଯାହାର ଅର୍ଥ ହେଲା ଉତ୍ତରଦାୟିତ୍ୱ ନଥାଇ କେବଳ କ୍ଷମତାର ଉପଭୋଗ କରିବା। ଦେଶ ଓ ସମ୍ବିଧାନ ଓ ଗଣତନ୍ତ୍ର ପାଇଁ ଏହା ଏକ ବିପଦ ବୋଲି ମହାତ୍ମା ଗାନ୍ଧୀ ବିଚାର କରୁଥିଲେ। ସେମିତି ବ୍ୟବସାୟ ବାଣିଜ୍ୟରେ ଠକେଇ, ହେରଫେର ଓ ଅପମିଶ୍ରଣକୁ ଗାନ୍ଧୀ କହୁଥିଲେ କମର୍ସ ୱିଦାଉଟ୍ ମୋରାଲିଟି, ଅର୍ଥାତ୍ ନୀତିହୀନ ବ୍ୟବସାୟ। ଗାନ୍ଧିଜୀଙ୍କ ମତରେ ଏହା ମଧ୍ୟ ଏକ ଗହିର୍ତ ସାମାଜିକ ପାପ। ସପ୍ତମ ସାମାଜିକ ପାପଟି ହେଉଛି ବିବେକ ବିହୀନ ବିଜ୍ଞାନ ବା ସାଇନ୍ସ ୱିଦାଉଟ୍ କନସାଇନ୍ସ। ବିଜ୍ଞାନକୁ ସମାଜ ଓ ବିଶ୍ୱ କଲ୍ୟାଣ ପାଇଁ ବ୍ୟବହାର ନ କରି ହିଂସା, ହତ୍ୟା ଓ ଅନୈତିକ କାମରେ ଲଗାଇବା ଏକ ସାମାଜିକ ପାପ ବୋଲି ମହାତ୍ମା ଗାନ୍ଧୀ ବିଚାର କରୁଥିଲେ। ଗାନ୍ଧିଜୀ କହୁଥିଲେ, ବ୍ୟକ୍ତି, ସମାଜ ଓ ଦେଶମାନେ ଏହି ସାତୋଟି ସାମାଜିକ ପାପରୁ ଦୂରରେ ରହିପାରିଲେ ଦୁର୍ନୀତି, ଦୁରାଚାର ଓ ଦାରିଦ୍ର୍ୟ କ୍ରମେ ହଟିଯିବ।
ରଘୁପତି ରାଘବ।